ବୌଦ୍ଧରେ ବଢ଼ୁଛି କେନ୍ଦୁପତ୍ର ଚୋରି। ବିଭାଗୀୟ କର୍ମଚାରୀ ଓ ଦଲାଲମାନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଚୋରା କେନ୍ଦୁପତ୍ର ବ୍ୟବସାୟ। ବୌଦ୍ଧ କେନ୍ଦୁପତ୍ର ଡିଭିଜନର ଦମାମୁଣ୍ଡା ରେଞ୍ଜ ଅନ୍ତର୍ଗତ ବରପଦର କେନ୍ଦୁପତ୍ର ଫଡ଼ିରୁ ଗତ ଗୁରୁବାର ରାତିରେ 19 ବସ୍ତା କେନ୍ଦୁପତ୍ର ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 4,64,000 ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ତାରିଖ ଦିନ ବରପଦର କେନ୍ଦୁପତ୍ର ଫଡ଼ିରୁ ପତ୍ର ସବୁ ବାଇଣ୍ଡିଂ ହୋଇସାରିବା ପରେ ଗୋହିପିଟା ଗୋଦାମକୁ ନିଆଯିବା କଥା। ହେଲେ ବିଭାଗୀୟ ଅଧିକାରୀମାନେ ଜାଣିଶୁଣି ବନ୍ଧା ପତ୍ର ସବୁ ନ ନେଇ ପତ୍ର ଫଡ଼ିରେ ରଖିଦେଇଥିଲେ। ବରପଦର ସେକ୍ସନ ଫରେଷ୍ଟର ଅନିତା ନାୟକ ଅଧୀନରେ ଥିବା ଏହି ଫଡ଼ିରେ ମୁନ୍ସି ରମେଶ ଅମାତ, ମେଟ୍ ସୁଜିତ କର୍ମୀ ଦାୟିତ୍ୱରେ ଥିଲେ। ମୁନ୍ସି ଓ ମେଟ୍ ଘଟଣା ଦିନ ଅନୁପସ୍ଥିତ ଥିଲେ ଓ ଏହାର ସୁଯୋଗ ନେଇ ଚୋରା ପତ୍ର ସବୁ ଚୋରି ହୋଇଥିବା ଦମାମୁଣ୍ଡା ରେଞ୍ଜର ମନୋଜ ସାହୁ ଓ ଫରେଷ୍ଟର ଅନିତା ନାୟକ ଏହା ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଦାୟିତ୍ୱରେ ଥିବା ମୁନ୍ସି ଓ ମେଟ୍ ଅନୁପସ୍ଥିତ ଥିବା ଚୋର ଜାଣିଲା କେମିତି? ଯଦି ବା ସେ ଅନୁପସ୍ଥିତ ଥିଲେ, ଫରେଷ୍ଟରଙ୍କୁ କାହିଁକି ଜଣାଇଲେନି? ଏକା ସାଙ୍ଗରେ ମୁନ୍ସି ଓ ମେଟ୍ ଅନୁପସ୍ଥିତ ରହି ନିଜ ଦେହରୁ ଦୋଷ ଖସାଉନାହାନ୍ତି ତ? ଏପଟେ ରେଞ୍ଜର ଓ ଫରେଷ୍ଟର ନିଜ ଆଡୁ ଦୋଷ ଖସାଇବାକୁ ଚେଷ୍ଟା କରୁଛନ୍ତି। ବିଭାଗୀୟ କର୍ମଚାରୀଙ୍କ ବିନା ସହଯୋଗରେ ସାଧାରଣ ଲୋକ କେନ୍ଦୁପତ୍ର ନେଇ କଣ କରିବେ, ତାହା ବି ସନ୍ଦେହ ଘେରରେ। କିଛିଦିନ ପୂର୍ବରୁ ଘଣ୍ଟାପଡ଼ା ରେଞ୍ଜ ଅନ୍ତର୍ଗତ ଖୁଣ୍ଟିଗୋର ପଞ୍ଚାୟତ ଗୋଛଗୋର ଫଡ଼ିରୁ 45 ବସ୍ତା କେନ୍ଦୁପତ୍ର ଅଭିନବ ଉପାୟରେ ଚୋରି ହୋଇଥିଲା। ଏନେଇ ବିଭାଗୀୟ ସମ୍ପୃକ୍ତି ଥିବା ଗୋଛାଗୋରା ଗ୍ରାମବାସୀ ଅଭିଯୋଗ କରିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ ଗିରଫ କରାଯାଇ ନାହିଁ। ତେବେ ଏହି ଘଟଣାରେ ବନ ବିଭାଗର ନିଷ୍କ୍ରିୟତା ଥିବା ଜଣାପଡୁଛି।
ଆମର ଆକ୍ଚୁଆଲି ପରଦିନ କାମ ସରିଗଲା, ମାନେ ବ୍ୟାଗିଂ ହେଇକି ଖାଲି ଟ୍ରାନ୍ସପୋର୍ଟେସନ୍ ହେବାର ଥିଲା। ଖାଲି ଟ୍ରାନ୍ସପୋର୍ଟେସନ୍ ହେବାର ଥିଲା। ସେମାନେ ମାନେ ଦାୟିତ୍ୱ ଦିଆଯାଇଥିଲା, ମୁନ୍ସିକୁ ମେଟ୍କୁ ଦାୟିତ୍ୱ ଦିଆଯାଇଥିଲା ସେଠି ଶୋଇବା ପାଇଁ। ତ ସେମାନେ ଟିକେ ଡ୍ୟୁଟିରେ ନେଗ୍ଲେକ୍ଟ କରିଦେଲେ, ସେଠୁ ପଳେଇଗଲେ। ସେମାନେ ରାତିରେ ଶୋଇଲେନି। ସେଥିପାଇଁ ସେ ତାର ସୁଯୋଗ ପାଇଛନ୍ତି ନା କ'ଣ, କାହାକୁ କିଏ ଖବର ଦେଇଛି, ଏମିତି ହେଇକି ସେଠି ଚୋରି ହେଇଯାଇଛି ଆଉ।
ବାଧ୍ୟ ସତ କଥା, ଆମର ସେ ସିଜନାଲ ଷ୍ଟାଫ୍ ଯିଏ ରହୁଛନ୍ତି, ସେମାନଙ୍କର ବିନା ସହମତିରେ କି ତାଙ୍କର ଇନଭଲଭମେଣ୍ଟରେ ଜିନିଷଟା ତ ବାହାର ଲୋକ ଆସିକିରି ଭିତରୁ ନେଇପାରିବେ ନାହିଁ ନା। ତ ବାଧ୍ୟ ରହୁଛି, କିନ୍ତୁ ଆମେ ତାକୁ ତଦନ୍ତ କରୁଛୁ। ଆମର ତିନି ଜଣ ଯିଏ ମେଟ୍ ଥିଲେ, ସର୍କଲ ଚେକର ଆଉ ତାଙ୍କର ମୁନ୍ସି ଯିଏ ଥିଲେ, ତାଙ୍କୁ ଆଇଆଇସି ନେଇଛନ୍ତି। ଆଜି ସକାଳୁ ପଚରା ଉଚରା ଚାଲିଛି, ଆମର ଇନଭେଷ୍ଟିଗେସନ୍ ବି ଚାଲିଛି।
ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।